ହବନି ବାତ୍ୟା ନା। ରେଟ୍ ତ ବଢ଼େଇଛନ୍ତି ତାଙ୍କର, ସେ ଜାଣିଥିବେ, ମୁଁ ସେଠି କିଛି କହିପାରିବିନି। ଘରେ ଯାହା ଥାଉ, ଲୁଣ ଥାଉ, ଆମ୍ବୁଲ ଥାଉ, ଚଳିଯିବା। ଚାଉଳ ଯୋଡ଼ିଏ ଘରେ ଥିଲେ ଲୁଣ ଥାଉ, ଆମ୍ବୁଲ ଥାଉ, ଚଳିଯିବା। ଆଉ ଗରିବ ଲୋକ ଆଣିବୁ କୋଉଠୁ?
ସବୁ କହୁଛି ଯେ ଗାଡ଼ି ନବୀନ ସରକାର ଥିଲା ଅବଶ୍ୟ କହିଲେ ହେଲେ ହାତ ଟେକିକିରି ଡେବିରି ହାତ ଟେକିକିରି ହଲେଇକିରି ଦବାଟା ଦେଇକି, ଆଉ ଇଏ କାହିଁ ସବୁ କହୁଛି ଆଜ୍ଞା।
ଆଉ ଅଧିକ କିଛି ଜିନିଷ କିଣନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ।
କଥା ହଉଛନ୍ତି ତ। ହବନି ବାତ୍ୟା ନା। ରେଟ୍ ତ ବଢ଼େଇଛନ୍ତି ତାଙ୍କର, ସେ ଜାଣିଥିବେ, ମୁଁ ସେଠି କିଛି କହିପାରିବିନି। ଆମର କୋଉଠୁ ଆଣିବୁ? ଗରିବ ଲୋକ, ଦୁଃଖ କଲେ ଖାଉଛୁ। 3 ଦିନ ସମସ୍ତେ ଯେମିତି ଚଳିବା, ଆମେ ସେମିତି ଚଳିଯିବୁ, ଆଉ କ'ଣ କରିବୁ? ଦେଖିବା କ'ଣ ହେଉଛି କ'ଣ ନାହିଁ। 3 ଦିନ ଚଳିପାରିବାନି, ଆଉ କ'ଣ କରିବା? ଘରେ ଯାହା ଥାଉ, ଲୁଣ ଥାଉ, ଆମ୍ବୁଲ ଥାଉ, ଚଳିଯିବା। ଚାଉଳ ଯୋଡ଼ିଏ ଘରେ ଥିଲେ ଲୁଣ ଥାଉ, ଆମ୍ବୁଲ ଥାଉ, ଚଳିଯିବା। ଆଉ ଗରିବ ଲୋକ ଆଣିବୁ କୋଉଠୁ? ମୁଁ 3 ଦିନ ହେଲା ନଥିଲି, କ'ଣ ହେଉଛନ୍ତି କ'ଣ ନାହିଁ ମୁଁ ସେଟା କହିପାରିବି। ଆଉ ଯେତେବେଳେ ବାତ୍ୟା ହେଲା, ଗଛପତ୍ର ଭାଙ୍ଗିଲା, ଅଭାବ ନାହିଁ। ଆଉ ଭୋକେ ରହିନୁ, ଯାଇ ଗୋଟେ କ୍ୱାର୍ଟର ଘରେ ରହିଥିଲୁ, ସେମିତି ରହିକି ଏମିତି ଦୁଃଖ ସୁଖ ଚଳିଥିଲୁ। ନା, ଏବେ ହବନି, ଆଉ କିଛି ହବନି ନା, ହବନି ତ ଆଉ ନା, ହବନି ବାତ୍ୟା। ଆମ ଇଆଡ଼େ ନାହିଁ ବାତ୍ୟା, ଆମ ଇଆଡ଼େ ନାହିଁ। ଆମର ନୟାଗଡ଼ ନା, ନୟାଗଡ଼କୁ ନାହିଁ ବାତ୍ୟା। ନୟାଗଡ଼ ଯାଇପାରୁନି, ବାତ୍ୟାରେ କୁଆଡ଼େ ଯିବୁ? ଯାହା ହେଉଛି ହଉ।
ସବୁ ରେସ୍ ହେଉଛି, ସାମାନ ପତ୍ର ସବୁ ନେଉଛନ୍ତି ଆଉ।
ଆପଣ ନେଉଛନ୍ତି ନା ନାଇଁ ଘରକୁ?
ହଁ, ଆମେ ଧରିକି ଯାଉଛୁ। ଆଳୁ ବଢ଼ିଯାଉଛି ବୋଇଲେ ସିଆଡ଼େ ତ ଉପର ଆଡ଼ୁ ତ ଇଏ କରୁଛନ୍ତି ଆଉ ଡିମାଣ୍ଡ କରୁଛନ୍ତି, ହାଉ ଯାଉ ହେଉଛନ୍ତି, ଆଉ କ'ଣ କରିବା? ଏବେ ଆଳୁ ଯାଉ ବୋଇଲେ ଆଳୁ ନେଲି ବସ୍ତାଟି, ପିଆଜ ନେଲି 10 କିଲୋ, ଆଉ କଟି ପୋଟଳ ଏମିତି ଆଡ଼ୁ ସାଡ଼ୁ ହୋଟେଲ ଟିକେ ଛୋଟିଆ ଆମର ହୋଟେଲ, ଜଳଖିଆ ହୋଟେଲଟା, ଛୋଟିଆ ହୋଟେଲ ଟିକେ କରିଛି। ଭୋକରେ ରହିଛନ୍ତି ହେଲେ ଏମିତି ଆଗା ରାନ୍ଧି ନ ପାରିକିରି ପର ଘରେ ସ୍କୁଲରେ ଏମିତି ରହିକିରି ଭୋକରେ ରହିଛୁ। ଆଗରେ ଯେଉଁ ବଡ଼ ବାତ୍ୟା ହେଇଥିଲା ଏଇଟା, ହଁ, ସେଟା ତ ଆମେ କହିପାରିବାନି, ମୂର୍ଖ ଲୋକ ଟିକେ। ଆଉ ସେ ବାତ୍ୟା ବେଳକୁ ବେଶୀ କଷ୍ଟ ଦୁଃଖ ପଡ଼ିଥିଲୁ। ହଁ, ଘରେ ପାଣି ପଶିଯାଇଥିଲା, ଗୋଟେ ଇଏଟା ରହିଥିଲୁ ସେଠି ନେଇକିରି। ମୋର ଦୋକାନ ଘର ତ ବିସ୍କୁଟ ଯାକ ଅଛି, ତିନ୍ତିବ ନା ଲୋକ ଖାଆତୁ ହେଲେ ବୋଲି ଲୋକକୁ ବାଣ୍ଟିଦେଲି। ଆମର ଛୋଟ ଛୋଟ ପିଲା ଯାକ ହେଇଥିଲେ, 2ଟା ପିଲା ତ, ଝିଅ 2ଟା, ଆଉ ଏମିତି ହେଇଥିଲେ। ଆଉ ଘରେ ଗଳିକିରି ଉଡ଼େଇ ଦେଇଥିଲା, ଘର ଫର ସବୁ ଉଡ଼େଇ ଦେଇଥିଲା। ଆଉ ହେଲା କ'ଣ କରିବା, ହେଲା କିସ୍ କରିବ, ଉପରବାଲାର କଥା ସେଇଟା। ହଁ, ନାଇଁ, କୋଠା ନାହିଁ, ଟିଣ କାହିଁ। ବାତ୍ୟା ପାଇଁ କିଏ କ'ଣ ଦେଉଛି ସରକାର? କହୁଛି ଆଜ୍ଞା ସବୁ, ଆଉ ସରକାର ବୋଇଲେ ତ
ମୁଖ୍ୟମନ୍ତ୍ରୀ କହିଛନ୍ତି ଭୟ କରନ୍ତୁ ନାହିଁ।
ଆଉ ସବୁ କହୁଛି ଯେ ଗାଡ଼ି ନବୀନ ସରକାର ଥିଲା ଅବଶ୍ୟ କହିଲେ ହେଲେ ହାତ ଟେକିକିରି ଡେବିରି ହାତ ଟେକିକିରି ହଲେଇକିରି ଦବାଟା ଦେଇକି, ଆଉ ଇଏ କାହିଁ ସବୁ କହୁଛି ଆଜ୍ଞା, ଇଏ ଦେବାର କିଛି ନାହିଁ।
ନାଇଁ, ଭୟ କରିବାର କିଛି ନାହିଁ। ଆପଣ ମାନେ ରହିବା ଦରକାର, ଆଉ ଅଧିକ କିଛି ଜିନିଷ କିଣନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଆଉ ଆମର ତ ମାନେ ଏମିତି ଭୟଭୀତ ହେଲେ କିଛି ଲାଭ ନାହିଁ। ଆମେ ଅଧିକ ଅଧିକ ମାଲ କିଣିକି ରଖିଦେବା, ତାପରେ ଆମର ବି ମାଲ ଗୁଡ଼ାକ ନଷ୍ଟ ହେଇଯିବ। ସଫିସିଏଣ୍ଟ ମାଲ ଆମର ଅଛି, କିଛି ଭାବିବାର ନାହିଁ। ଆଉ ବାତ୍ୟା ତ ଏମିତି ଆସୁଛି, କିନ୍ତୁ ଆମ ଓଡ଼ିଶାରେ ହେବାରେ ଏତେ ପ୍ରଭାବ ନାହିଁ। ତାପରେ ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଏ ନାଇଁ। ଆଜ୍ଞା, ପରିବା ରେଟ୍ ତ ନିହାତି ବଢ଼ିବା, ମାନେ ଆମେ ଯେଉଁ ଭୟଭୀତ ହେବାରୁ ପରିବା ରେଟ୍ ଅଧିକ ବଢ଼ିବା କଥା, କିନ୍ତୁ କାର୍ତ୍ତିକ ମାସ ପାଇଁ ବି ଟିକେ ପରିବା ରେଟ୍ ରହୁଛି। ତଥାପି ଆମେ ଭୟଭୀତ ହେବା କିଛି ଦରକାର ନାହିଁ। ଆମର ଯେମିତି ଯେତିକି ଆମେ ଆଭେଲେବୁଲ୍ ନେବା କଥା, ଆମେ ସେତିକି ନେବା ଦରକାର। ଆମର ଅଧିକ କିଛି ପରିବା ଦରକାର ନାହିଁ ଆଜ୍ଞା। ଆମେ ଯଦି ଚାହିଁବା ବି ଆମେ ଆଡ଼ଜଷ୍ଟ କରିପାରିବା, ଦରକାର ପଡ଼ିଲେ ଆଳୁ ସିଝା କିମ୍ବା ଆମର ଡାଲି ଭାତ ଆମେ ଖାଇପାରିବା। ଆଉ ଯଦି ଆମେ ଚାହିଁବା ବି ଅଧିକ ଆମର ନେବା ପାଇଁ, ନେବା ନେଲେ କିଛି ଲାଭ ନାହିଁ, କିନ୍ତୁ ଲସ୍ ହେବ। ଆମେ ତେଣୁକରି ଜାଣିବା ଦରକାର, ଆମେ ଯେମିତି ଚଳିବା ସେମିତି ଆଡ଼ଜଷ୍ଟ କରିବା ଦରକାର। ଆମେ ଯଦି ଅଧିକ ନେବା, ଅଧିକ ନେଲେ ଆମର କ'ଣ ହେବ? ଆମର ବି ନିଜର ହିଁ କ୍ଷତି ହେବ। ତେଣୁକରି।